ସମାଜ ପ୍ରତି ସମର୍ପଣର ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସମ୍ବଲପୁର ଏବଂ ଏ ସମାଜ ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ଦେଶ ପାଇଁ ଚିନ୍ତା କରୁଛନ୍ତି। ବ୍ରଦର୍ସ, ସିଷ୍ଟର୍ସ ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କର ଗହଣରେ ମୁଁ ଆଜି ଅଛି, ଅତୀତରେ ବି ଥିଲି। ମା ସମଲେଶ୍ୱରୀ ଯଦି ସୁଯୋଗ ଦିଅନ୍ତି, ପୁଣି ଆଗାମୀ ଦିନରେ ରହିବି। ମୁଁ ନିଜେ କିଛି ସମୟ ଲାଗି ଗଣମାଧ୍ୟମରେ କାର୍ଯ୍ୟ କରିଥିଲି। ତେଣୁକରି ଗଣମାଧ୍ୟମ ପ୍ରତି ମୋର ଗୋଟେ ଆକର୍ଷଣ ରହିଛି, ବିଶେଷ ଆକର୍ଷଣ ରହିଛି। ଆଉ ଏବେ ବି ମୁଁ ନିଜକୁ ଆପଣଙ୍କର ପରିବାରର ଜଣେ ସଦସ୍ୟ ବୋଲି ମନେ କରୁଛି। ଆପଣମାନେ ଦୁଇ ପଦ ମୋ ଠାରୁ ଶୁଣିବା ଲାଗି ଏବଂ ମୋର ହୃଦୟର କଥା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଆସିଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବ୍ରଦର୍ସ, ସିଷ୍ଟର୍ସ ଆଣ୍ଡ ଫ୍ରେଣ୍ଡସ୍, ମୁଁ ବିଜେପିରୁ ଇସ୍ତଫା ଦେଲି। ମୋର ଇସ୍ତଫା ପତ୍ର ପ୍ରଦାନ କରିବା ପୂର୍ବରୁ ଦୀର୍ଘଦିନ ଧରି ମୋତେ ଅନେକ ପ୍ରଶ୍ନ ଆନ୍ଦୋଳିତ କରିଥିଲା। ମୁଁ ଦେଖିଲି ବିଜେପିରେ ଯେଉଁମାନେ ସମାଜ ପ୍ରତି ସମର୍ପଣର ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସମ୍ବଲପୁର ଏବଂ ଏ ସମାଜ ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ଦେଶ ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ସମ୍ବଲପୁର ତଥା ଏ ରାଜ୍ୟର ବିକାଶ ପାଇଁ ବିକାଶର ଧାରା ନିଜକୁ ସାମିଲ କରିବା ପାଇଁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ସମ୍ବଲପୁରରେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ସମ୍ବଲପୁରରେ ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ପ୍ରାଧାନ୍ୟ ଦିଆଯାଉନାହିଁ। ଅଥଚ ଚାଟୁକାର, ତୋଷାମଦକାରୀ ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ମୋର କହିବାର ମାନେ, ଗୋଟିଏ ପକ୍ଷରେ ସମର୍ପଣ, ଗୋଟିଏ ପକ୍ଷରେ ସେବା, ଆଉ ଗୋଟେ ପକ୍ଷରେ ଚାଟୁକାରିତା ଆଉ ତୋଷାମଦ। ମୁଁ ଦେଖିଲି ଆଜି ପରିସ୍ଥିତିରେ ବିଜେପିରେ ରହିବାର ମୋର ଆବଶ୍ୟକତା ନାହିଁ ଏବଂ ଦଳ ମଧ୍ୟ ଚିନ୍ତା କରୁଥିଲା ସମର୍ପଣର ମନୋଭାବ ନେଇ କାର୍ଯ୍ୟ କରୁଥିବା ଲୋକଙ୍କୁ ତାଙ୍କର ଏ ଦଳରେ ଆବଶ୍ୟକତା ନାହିଁ। ଜଣ୍ଡିସ୍ ହେଲା ସମ୍ବଲପୁର ସହରରେ, ସେତେବେଳେ ଆପଣଙ୍କର ଏ ଭାଇ ଘର ଘର ବୁଲି ନିଜେ କାର୍ଯ୍ୟରତ ଥିଲା, ସଚେତନତା ସୃଷ୍ଟି କରୁଥିଲା ସମ୍ବଲପୁର ଗଳି କନ୍ଦିରେ ଏବଂ ଜଣ୍ଡିସର ଭୟାବହତା ସମ୍ପର୍କରେ ସେତେବେଳେ ଗଣମାଧ୍ୟମକୁ ବି ସୂଚନା ଦେଉଥିଲା ଏବଂ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଉଥିଲା। ସେ ସମସ୍ୟାର ସମାଧାନ ହେଲା, ଜଣ୍ଡିସ୍ ପରିସ୍ଥିତିର ସମାଧାନ ହେଲା। ମୁଖ୍ୟମନ୍ତ୍ରୀ ନିଜେ ସମ୍ବଲପୁରକୁ ଆସିଥିଲେ, ପରିସ୍ଥିତି ନିରୀକ୍ଷଣ କଲେ, ସମସ୍ୟାର ସମାଧାନ ହେଲା। ମୋର ଜୀବନରେ ମୁଁ ଚାରିଥର ଆମରଣ ଅନଶନ କରିଛି ସମ୍ବଲପୁର ଜେଲରେ ବନ୍ଦୀମାନଙ୍କ ପାଇଁ। ତାଙ୍କ ପ୍ରତି ଅବିଚାର ହେଉଥିଲା, ତାର ପ୍ରତିବାଦ କରାଯାଇଥିଲା। ସେତେବେଳେ ବ୍ରଜ ତ୍ରିପାଠୀ, ମାନ୍ୟବର ପୂର୍ବତନ ସାଂସଦ, ସେ ମଧ୍ୟ ଆମ ସହିତ ଆମରଣ ଅନଶନରେ ସାମିଲ ହେଇଥିଲେ। ମୋର ଦ୍ୱିତୀୟ ଆମରଣ ଅନଶନ ହେଲା ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ବାସଭବନ ସମ୍ମୁଖରେ।